ଦେଶର ବିଭିନ୍ନ ସ୍ଥାନରେ ବହୁ ଦେବାଦେବୀଙ୍କ ମନ୍ଦିର ରହିଛି। ହେଲେ ସେଥିମଧ୍ୟରେ ଏମିତି ଏକ ମନ୍ଦିର ଅଛି ଯାହାକି ବର୍ଷରେ କେବଳ ୩ ଦିନ ପାଇଁ ଖୋଲା ହୁଏ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତହସିଲ କାର୍ଯ୍ୟାଳୟଠାରେ ରହିଛି ଅଷ୍ଟବେତାଳ ମନ୍ଦିର। ଏହା ବର୍ଷର ଦୁର୍ଗାପୂଜା ସମୟରେ ମହାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ୩ ଦିନ ହିଁ ଖୋଲା ରହେ। ବାକି ଅନ୍ୟ ଦିନମାନଙ୍କରେ ଏହି ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ବ୍ରିଟିଶ ଶାସନ କାଳରୁ ଘୁମୁସୁର ଅଞ୍ଚଳର ପ୍ରଥମ ଦୁର୍ଗାପୂଜା ଭାବେ ବେଶ୍ ପରିଚିତ ଏହି ଅଷ୍ଟବେତାଳ ମନ୍ଦିର।
ବିକ୍ରମାଦିତ୍ୟ ରଜା ଅଷ୍ଟବେତାଳ ସାଧନ କରିଥିଲେ। ଅଷ୍ଟବେତାଳ ସାଧନ କରିକି ସେ ବର ପାଇଥିଲେ। କିନ୍ତୁ ଆମର ତହସିଲଦାର ଆଉ ସେତେବେଳେ ସେ କରଣ କାର୍ଯ୍ୟ, ବ୍ରିଟିଶ ସମୟର ମୁଁ କଥା କହୁଛି, ସେ ସମୟରେ ବଣ ଜଙ୍ଗଲ ବୁଲିକି, କୌଣସି ଗାଡ଼ି ନଥିଲା, ବଣ ଜଙ୍ଗଲ ବୁଲିକିରି ଗାଁ ଗାଁ ଯାଇକିରି ଭଲ ମନ୍ଦ ବୁଝୁଥିଲେ, ଶିସ୍ତ ଆଦାୟ କରୁଥିଲେ। ଆଉ ସେ ବିକ୍ରମାଦିତ୍ୟ ରଜା ଯେଉଁ ମାଆଙ୍କୁ ସାଧନା କରୁଥିଲେ, ସେ ମାଆଙ୍କୁ ଏ ଆରାଧନା କରି ଆମ ତହସିଲ ଅଫିସରେ ଅଷ୍ଟବେତାଳ ଗୋଟେ ଅସ୍ଥାୟୀ ଗୋଟେ ମଣ୍ଡପ କରି ସେଇଠାରେ ୩ ଦିନ ପୂଜା ହେଉଥିଲା, ଅଷ୍ଟମୀ, ନବମୀ, ଦଶମୀ। ବର୍ତ୍ତମାନ ଗୋଟେ ସ୍ଥାୟୀ ମଣ୍ଡପ କରାହେଲା। ଏ ପୂଜା କୌଣସି ଜାଗାରେ ନାହିଁ, ଗଞ୍ଜାମର ଏକମାତ୍ର ଭଞ୍ଜନଗର ତହସିଲ। ଏ ଅଷ୍ଟମୀ, ନବମୀ, ଦଶମୀ ଏଇ ଯେଉଁ ୩ ଦିନ ପୂଜା ହେଉଛି, ଅଷ୍ଟମୀ ଦିନ ନଦୀ ତୁଠରୁ ମାଆଙ୍କୁ ଆବାହନ କରିକି ଅଣାଯାଉଛି ଆଉ ଗୋଟେ ଅଖଣ୍ଡ ଦୀପ ଲାଗୁଛି। ସେ ଦୀପ ଅଷ୍ଟମୀଠୁ ଯେଉଁ ନଦୀ ତୁଠରୁ ଆସିଥିବ, ବର୍ତ୍ତମାନ ସେ ଦୀପ ୩ ଦିନ ଯାକ ଜଳିବ। ଦଶମୀ ଦିନ ରାତ୍ର ସେଇ ନଦୀ ତୁଠରେ ସେ ଦୀପକୁ ବିସର୍ଜନ କରାଯିବ।
ବ୍ରିଟିଶ ସରକାର ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ କର୍ମଚାରୀମାନେ ଖଜଣା ଆଦାୟ କରି ଫେରିବା ବେଳେ ଦୁଷ୍ଟ ଶକ୍ତିରୁ ରକ୍ଷା ପାଇବା ପାଇଁ ତତ୍କାଳୀନ ସମୟରେ ଏହି ମନ୍ଦିର ସ୍ଥାପନା କରିଥିଲେ ବୋଲି କୁହାଯାଉଛି। ମା ଦୁର୍ଗା ଅଷ୍ଟବେତାଳଙ୍କ ମୁଣ୍ଡମାଳ ଧାରଣ କରି ଏଠାରେ ପୂଜା ପାଇ ଆସୁଛନ୍ତି। ସେହି ସମୟରେ ଘୁମୁସୁର ଅଞ୍ଚଳରେ ସବୁଠାରୁ ବଡ଼ ଯାତ୍ରା ଭାବେ ବେଶ୍ ଜଣାଶୁଣା ଥିଲା ଏହି ମନ୍ଦିର। ମହାନବମୀ ତିଥିରେ ଭଞ୍ଜନଗର ସହରର ଚାରିଦିଗରେ ଥିବା ପ୍ରତି ରାଜସ୍ୱ ସର୍କଲରୁ ବଛା ବଛା ଲୋକନୃତ୍ୟ ଓ ଲୋକକଳା ଏଠାରେ ପ୍ରଦର୍ଶିତ ହେଉଥିଲା। ତେବେ କାଳକ୍ରମେ ତହସିଲ କାର୍ଯ୍ୟାଳୟ ସଂକୁଚିତ ହେବା ସହ ଏହି ପୂଜା ମଧ୍ୟ ଫିକା ପଡ଼ିଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ବଜାୟ ରହିଛି ପରମ୍ପରା।
ମୁଁ ଭଞ୍ଜନଗର ତହସିଲର ପିଅନ ରୂପେ କାର୍ଯ୍ୟ କରି ଆସୁଛି ଆଜି 35 ବର୍ଷ ହେଲା। ଆଉ ଆମର ଯେଉଁ ପୂଜା ହେଉଛି ଅଷ୍ଟବେତାଳ ପୂଜା, ଆମର ଏଇଟା ପୁରା ଆମର ମାନେ ବ୍ରିଟିଶ ଅମଳରୁ ଆରମ୍ଭ ହେଇଛି। ତାପରେ ପରେ ଆମର କରଣ କାର୍ଯ୍ୟମାନେ ଥିଲେ, ସେମାନେ ବି ପୂଜା କରି ଆସୁଥିଲେ। ଆଉ ମା ଜାକଜମକରେ ପୂଜା ହେଉଥିଲା, ମାନେ ଆଜିକି 100 ବର୍ଷ ପରର କଥା। ଆଉ ଆଜି ଆମେ ପାଳି ପାଳି ଆସିଛୁ। ମା ହେଉଛନ୍ତି ଘୁମୁସରର ଇଷ୍ଟଦେବୀ। ଆଉ ତାଙ୍କୁ ବିକ୍ରମାଦିତ୍ୟ ରଜା ସାଧନା କରିକିରି ଇଏ କରିଥିଲେ। ସେ ପୂଜା ଆଜିକି ବହୁତ ପରମ୍ପରାରୁ ପାଳନ କରି ଆସୁଛୁ। ଆମର ମାନେ ତହସିଲର ମାନେ ସବୁ କର୍ମଚାରୀ ବଣ ଜଙ୍ଗଲ ଦେଇକିରି ସବୁଆଡ଼େ ଯିବା ଆସିବା କରିକିରି କାମ କରୁଥିଲେ। ତେଣୁ ତାଙ୍କୁ ଆରାଧନା କରିକିରି ଯୁଆଡ଼େ ଗଲେ ମଧ୍ୟ ଆମେ ଉପକୃତ ହେଉଥିଲୁ, କେଉଁଠି ବି ଭୟ ଆମକୁ ନଥିଲା। ସେ ଉଦ୍ଦେଶ୍ୟରେ ଆମେ କରଣ କାର୍ଯ୍ୟ ଟାଇମ୍ରୁ ପୂଜା କରି କରି ଆସୁଛୁ।
ଚଳିତ ବର୍ଷ ପବିତ୍ର ଲୋହରାଖଣ୍ଡି ନଦୀ ଶଯ୍ୟାରେ ପୂଜାର୍ଚ୍ଚନା ସହ ବାଜା ବଜାଇ ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ମାଙ୍କ ଆରାଧନା କରିଥିଲେ। ଶନିବାର ଦଶମୀ ତିଥିରେ ସନ୍ଧ୍ୟାରେ ଆଳତି ପରେ ଲୋହରାଖଣ୍ଡି ନଦୀଘାଟଠାରେ ଘଟ ବିସର୍ଜନ କରାଯାଇଥିଲା। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।